ସାଲେପୁର ପୂର୍ତ୍ତ ବିଭାଗ ଉପଖଣ୍ଡ ଅଧିକାରୀଙ୍କ ଅଧୀନରେ ଥିବା ସାଲେପୁର ଛତିଆ ରାସ୍ତା ଉପରେ ମାହାଙ୍ଗା, ସାଲେପୁର, ବଡ଼ଚଣା, ନିଶ୍ଚିନ୍ତକୋଇଲି ଓ ଟାଙ୍ଗୀ ବ୍ଲକର ଜନସାଧାରଣ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଏହି ରାସ୍ତାଟି ଏବେ ଖାଲଖମା ଓ ରାସ୍ତା କଡ଼ରେ ଘର କରୁଥିବା ମାଲିକମାନେ ରାସ୍ତା ଉପରେ ବାଲି, ଗୋଡ଼ି, ଇଟା ଜମା କରିଥିବାରୁ ରାସ୍ତାଟି ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇପଡ଼ିଛି। ଗତକାଲି ସଂସାରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଥିବା ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ମିକ୍ସଚର ମେସିନ୍ ଥୁଆ ହୋଇଥିବା ବେଳେ ଗ୍ରାମର ଗିରୀଶ ପ୍ରସାଦ ଆଚାର୍ଯ୍ୟ ଓ ଶ୍ରୀକାନ୍ତ ମହାନ୍ତି ଦୁଇ ଜଣ ମେସିନ୍ ଦେହରେ ବାଡ଼େଇ ହୋଇ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗିରୀଶ ପ୍ରସାଦ ଆଚାର୍ଯ୍ୟଙ୍କ ମୁହଁ ଓ ଆଖିରେ ଗଭୀର କ୍ଷତ ହୋଇଥିବା ବେଳେ ଶ୍ରୀକାନ୍ତ ମହାନ୍ତିଙ୍କୁ ଜୟପୁର ଡାକ୍ତରଖାନା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଜୟପୁର ଆଡ଼େ ଗତକାଲି ରାତିରେ ଯାଇଥିଲି ଗୋଟେ କାର୍ଯ୍ୟକ୍ରମରେ, ମୋର ପର୍ସନାଲ୍ କାମରେ। ସେଠୁ ଫେରିଲା ବେଳକୁ ରାତି 8ଟା 8:30 ବେଳକୁ ଗୋଟେ ମିକ୍ସଚର୍ ମେସିନ୍ ଆମର ସେ ପୋଲ ପାଖରେ ଥୁଆ ହେଇଥିଲା ଏବଂ ରାସ୍ତାକୁ କଭର୍ କରି ପଞ୍ଚାୟତ ଅଫିସ୍ ଆଗକୁ।
ପଞ୍ଚାୟତ ଅଫିସ ଆଗକୁ।
ଆଉ ସେଇଟା ଯେହେତୁ ଆଗଟା ବି ବାଲି ପଡ଼ିଛି, ଆସିଲା ବେଳକୁ ଲୋକଙ୍କର ଯିବା ଆସିବା ଅସୁବିଧା, ମୋର ବି ଅସୁବିଧା ହେଇଗଲା। ଅସୁବିଧା ହେଲାଠାରୁ ଗୋଟେ ଧକ୍କା ହେଇଗଲା, ମୁଁ ଇଞ୍ଜିଓର୍ଡ଼ ହେଇଛି। ଆଉ ସେ ମିକ୍ସଚର୍ ମେସିନ୍ରେ ବାଡ଼େଇ ହେଇକିରି ଆଉ ମୋର ଆଖି ପାଖଟା ଏଇଆ ଫୁଲି ଯାଇଛି। ଆଉ ମୁଁ ଟିକେ ଅବସ୍ଥା ଭଲ ନାହିଁ, ଭଲ ଲାଗୁନି। ତେଣୁ ଇଏ ଲୋକମାନେ କେମିତି ମାନିବେ ତା ବ୍ୟବସ୍ଥା କରାଯାଉ, ରାସ୍ତା ଉପରେ ଗାଡ଼ି ମଟର ରଖା ନଯାଉ।
ଏହି ରାସ୍ତା କାର୍ଯ୍ୟ ତୁରନ୍ତ କରିବା ସହିତ ରାସ୍ତା ଉପରେ ଇଟା, ବାଲି, ଗୋଡ଼ିକୁ ଜମା କରୁଥିବା ଘର ମାଲିକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଏଇ ଯେଉଁ ସଡ଼କରେ ଯାତାୟାତ କରିବା ପାଇଁ, ଏଇଟା ହେଉଛି ଛତିଆ ସାଲେପୁର R&B ସଡ଼କ। ଆଚ୍ଛା, ଏଥିରେ ବିଶେଷ କରି ଛତିଆରୁ ଆନନ୍ଦ ବଜାରରୁ ଯେଉଁଠୁ ମାହାଙ୍ଗାର ଜୁଡ଼ିସିସନ୍ ଆରମ୍ଭ ହେଇଛି, କଲ୍ୟାଣପୁର ଛକ ପର୍ଯ୍ୟନ୍ତ ଅତ୍ୟନ୍ତ କଦର୍ଯ୍ୟ ହେଇକି ରହିଛି। ଯେଉଁମାନେ କି ପରିବାର ଡେଲି ଛୋଟ ବଡ଼ ଦୁର୍ଘଟଣା ହେଉଛି। ପରିବାର ବସେଇ କିଏ ମୋଟର ସାଇକେଲରେ ଯାଉଛି, କିଏ ସାଇକେଲରେ ଯାଉଛି। ଆଉ ବିଶେଷ କରି ଦିନକୁ ଦିନ ରାସ୍ତାଟା ବହୁତ ବ୍ୟସ୍ତ ରହୁଛି। ଆଉ ଏଥିପ୍ରତି ଆମର ଯେଉଁ ମାହାଙ୍ଗା ଡିଭିଜନର ଯେ କନିଷ୍ଠ ଯନ୍ତ୍ରୀ ଆଉ ଯେଉଁମାନେ ତଦାରଖ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଦୃଷ୍ଟିଗୋଚର ଜମା କରୁନାହାନ୍ତି। ସରକାରୀ ସ୍ତରରେ ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏମାନଙ୍କର କୌଣସି ଇନଫର୍ମେସନ୍ ରହୁନି। ବାକି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଇଥିଲା ଅଳ୍ପ ଦିନ ତଳେ ଆମେ ଦେଖୁଥିଲୁ, ତାହା ବି ସଠିକ୍ ଭାବରେ କରାଯାଇ ନାହିଁ। ଦେଖୁଛନ୍ତି ଏଇଠି ପାଖାପାଖି କେମିତି ରାସ୍ତା କଡ଼ରେ କିଏ କେଉଁଠି ବାଲି ପକେଇଲାଣି, କିଏ ଇଟା ପକେଇଲାଣି, ଆଉ ଗଛ ବି ପୁଣି ସେମିତି ରହିଛି, ମାଡ଼ିକିରି ରହିଛି। ଆଉ ଯେହେତୁ ରାସ୍ତାଟା ଅତି ବିଭିନ୍ନ ପ୍ରକାର ଦୁଇଟି ଜିଲ୍ଲା, ତିନୋଟି ଜିଲ୍ଲାର ଲୋକ ଏଇପଟେ ଯିବା ଆସିବା, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ରାସ୍ତାରେ। ଆଉ ବ୍ଲକ ହେଡ଼କ୍ୱାର୍ଟରକୁ ଲୋକଙ୍କର ଡେଲି ଗମନାଗମନ ବହୁତ ଅସୁବିଧା। କଲେଜ ଛାତ୍ର, ସ୍କୁଲ ଛାତ୍ର ଏଇସବୁ ବହୁତ ବାଧାବିଘ୍ନ ହେଉଛି। ତେଣୁ ଏହାକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆ ପ୍ରତି ଟିକେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।